କ'ଣ ହେଲା ମାମା? ଅଫିସ ଯିବା ପାଇଁ ରେଡି ହେଇନୁ ଏପର୍ଯ୍ୟନ୍ତ? ତୁ ସେ ଟିଭିର ପ୍ଲଗ୍ କେବୁଲ କନେକ୍ସନ କ'ଣ ପାଇଁ କାଢୁଛୁ? କ'ଣ ହେଇଛି? କ'ଣ ହେଲା? କାଇଁ କାନ୍ଦୁଛୁ?
ଜାଣିଛ ମାମା, ଜୟ ସାବିତ୍ରୀଙ୍କ ପାଇଁ ପୁରା ପାଗଳ ହେଇଗଲେଣି। ଆଉ ସେ କହୁଛନ୍ତି ଯେ ସେ ସାବିତ୍ରୀକୁ ବହୁତ ଭଲ ପାଆନ୍ତି ଆଉ ତାକୁ ବହୁତ ମିସ୍ କରୁଛନ୍ତି।
ହଉ, ମୁଁ ସବୁ ବୁଝିବି, ତୁ ଜମା ବ୍ୟସ୍ତ ହନି।
ସାବିତ୍ରୀ ମରିଯାଇଛି ଏକଥା ଜୟଙ୍କୁ କହିବା ପାଇଁ ମୋର ସାହସ ହେଲାନି। କହିବି କହିବି ଭାବୁଥିଲି, ହେଲେ କହିପାରିଲିନି। ଜାଣିଛି ଏକଥା କହିଲା ପରେ ମୋ ପାଇଁ ସବୁ ରାସ୍ତା କ୍ଲିଅର ହେଇଯିବ। ହେଲେ ମାମା, ତମେ ତ ଜାଣିଛ ଜୟଙ୍କୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଏ। ତାଙ୍କୁ ଏକଥା କହିକି ହର୍ଟ କରିବାଟା ମୋ ପାଇଁ ଗୋଟେ ସେଲଫିସ୍ କାମ ହେଇଯିବ। ଭଗବାନ ଜାଣନ୍ତି ଜୟ ଏକଥା ଜାଣିଲା ପରେ କେମିତି ରିଆକ୍ଟ କରିଥାନ୍ତେ। ଆଉ ମୁଁ ଭାବୁଛି ଟିକେ ଟାଇମ୍ ଦେଖିକି ଏସବୁ ଜୟଙ୍କୁ କହିବି, ନା କ'ଣ କହୁଛ ମାମା?
ତୁ ଜାଣିପାରୁନୁ ମୋନାଲି, ଜୟ ଗୋଟେ ଟିଭି ଚ୍ୟାନେଲରେ କାମ କରୁଛି। ଅଫିସ ଗଲେ ସବୁ ଜାଣିପାରିବ।
ନାଇଁ ମାମା, ଜୟ ଆଜି ଅଫିସ୍ ଯିବେନି, ତାଙ୍କ ଦେହ ଭଲ ନାହିଁ। ଆଉ ସେ କିଛି ଜାଣିପାରିବେନି ବୋଲି ମୁଁ ଟିଭିରୁ କେବୁଲ ବାହାର କରିଦେଲି। ମୁଁ ଦେଖିବି ସେ ଯେମିତି କିଛି ବି ନ ଦେଖିପାରିବେ।
ଆରେ ମୋନାଲି, ଏଇ ଟିକେ ଆଗରୁ ଜୟ ପାଇଁ ରୋଜି ଜଳଖିଆ ଆଉ ନ୍ୟୁଜ୍ ପେପର ବି ନେଇକି ଯାଇଛି।
ୱେଟ୍ ୱେଟ୍, ଆରେ ବାବା, ବ୍ରେକଫାଷ୍ଟ କରିବା ଆଗରୁ ମେଡ଼ିସିନଟାକୁ ଖାଇଦିଅ, ହେଲା?
ଆରେ
ସରି ସରି,
ଶିଟ୍ ମ୍ୟାନ୍, କଣ କଲ ତମେ? ବେକାରିଆ ପିଲାଟା ତମେ। ଶିଟ୍ ମ୍ୟାନ୍, କି ପିଲା ଗୋଟେ। ଅରି
ଏଇଟା ନେଇକି ବାହାରେ ଫୋପାଡ଼ି ଦିଅ।
ଶୁଣୁଛ ପିଲା ଗୋଟେ। କଣ କଲ ତମେ କହିଲ? ଆଜି ନ୍ୟୁଜ୍ ପେପର ବି ଠିକ୍ ସେ ପଢି ହେଉଥିଲା।
ପଢ଼ିବା ବି କିଛି ଦରକାର ନାହିଁ, ତମ ଆଖିକୁ ରେଷ୍ଟ ଦରକାର। ମୁଁ ଆଉ ଗୋଟେ ପେପର ତମ ପାଇଁ ନେଇ ଆସିବି, ଓକେ?
ଯାଅ।
ଆଜି ସିନା ତୁ ଏଇ ଖବରଟା ତା ପାଖରେ ପହଞ୍ଚେଇବାକୁ ଅଟକେଇ ଦେଲୁ, ହେଲେ କାଲି କ'ଣ କରିବୁ?
ଓହୋ।
ଏ ବୀଣା, ସଙ୍ଗୀତା,
ଉଠ ଆସ ବୀଣା, ଉଠ ଆସ।
କଣ ହେଲା? କାଇଁ ଗୋଟେ ସକାଳୁ ସକାଳୁ ଗେରେ ଗେରେ ହଉଛ କହିଲ? ଆଁ, ଘରଟାକୁ ଉଠଉଛନ୍ତି ପକଉଛନ୍ତି, କାମ ଧନ୍ଦା ତମର କିଛି ନାହିଁ ନା କଣ?
କଣ ହେଲା? ଉଠଉଛି ପକଉଛି, ମୋ କଥା ଶୁଣିଲେ ତମେ ଭାବିବ ଯେ ସଂସାରଟା ବର୍ତ୍ତମାନ ଉଠୁଛି ପଡୁଛି। ତମ ଭାଇ ସେ ଯୋଉ ଭିକାରୁଣୀ ଝିଅଟାକୁ ବର୍ତ୍ତମାନ ବାହା ହେବାକୁ ଯାଉଛନ୍ତି।
ଇସ୍, ସେ ଝିଅଟା, ଛି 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 ଛି, ସେ ଝିଅଟା ତ କେତେ ଅସନିଆ ଆଉ ଅସୁନ୍ଦର ଝିଅଟା। ବାହା ଯୋଡ଼ା ପିନ୍ଧିଲେ ସେ କେମିତି ଦେଖାଯିବ ତମେ ଦି ଜଣ ଭାବି ପାରୁଛ ତ?
ହୁଁ।
ଯଦି ସେ ମାମୁଁକୁ ନିହାତି ବାହା ହବ, ତାହେଲେ ବିୟୁଟି ପାର୍ଲରରୁ କାହାକୁ ଡାକି ତାକୁ ଗୋଟେ ମେକଅପ୍ କରେଇଦବ। କିନ୍ତୁ କହିଦଉଛି, ମତେ ଜମା ତା ପାଖକୁ ଛାଡ଼ିବନି। ମୁଁ ଜମା ମେକଅପ୍ କରିପାରିବିନି। ହଁ, ମୁଁ କହିଦେଲି।
ସଙ୍ଗୀତା, କଣ ଏସବୁ ତୁ ଗପୁଚେ?
ଛି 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 ଛି। ଆରେ, ଭାଉଜ ମଲା ପରେ ଭାଇ ସାଧୁ ସନ୍ଥ ଭଳିଆ ରହୁଥିଲେ।
ହଁ।
ଏ ବୁଢା ବୟସରେ ଶେଷରେ ପୁଣି ଏଇ ନାଟ ଲଗେଇଲେ, ସିଏ ପୁଣି ତାଙ୍କଠାରୁ ଏତେ ସାନ ଝିଅ ସାଙ୍ଗରେ। ପ୍ରଭୁ ହେ, ଲୋକେ କଣ ଭାବିବେ? ଆରେ, ତାଙ୍କ ବୋହୂ ବୟସର ଝିଅକୁ ଓଙ୍କାର ମହାପାତ୍ର ବାହା ହେଉଛନ୍ତି। ଛି!
ହାଇ, ତମେ ସେଥିପାଇଁ କାଇଁ ବ୍ୟସ୍ତ ହଉଛ? ତମେ ବରଂ ଏଇଥିପାଇଁ ବ୍ୟସ୍ତ ହେବା କଥା ଯେ ସେ ଝିଅ ତମ ଭାଇକୁ ବାହା ହେବା ମାତ୍ରେ ପୁଳେ ଛୁଆ ଜନ୍ମ କରି ପକାଉ। ପୁଳେ ଛୁଆ ଜନ୍ମ ହେଲା ଅର୍ଥାତ୍ ସମ୍ପତ୍ତି ଭାଗ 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 ହେଇଯିବ, ଆଉ ଆମ ଭାଗରେ ପଡ଼ିବ କ'ଣ?
ଯେତେବେଳେ ଦେଖିବ ଗପ, ଯେତେବେଳେ ଦେଖିବ ଗପ। ତମମାନଙ୍କର କି ଗପ ଆସୁଛି କୋଉଠୁ ମୁଁ ବୁଝିପାରୁନି। ଆଉ କିଛି ଚିନ୍ତା ନାହିଁ ତମମାନଙ୍କର। ତମମାନେ ବସିକି ଏଇଠି ଫୁସୁରୁ ଫାସୁରୁ ହଉଥାଅ, ସେପଟରେ ସେ ମାମୁଲି ଝିଅ ଏ ଘରଟାକୁ ବର୍ବାଦ କରି ପକଉ।
ହଁ।
ଭଗବାନ ତମକୁ ଏଡ଼େ ଏଡ଼େ ମୁଣ୍ଡ ଦେଇଛନ୍ତି, କିଛି ଗୋଟେ ଭାବ, ସେ ଝିଅକୁ ଟିକେ ସମ୍ଭାଳ। ସେ ଝିଅ ହଉଛି ଗୋଟେ ମାମୁଲି ଝିଅ, ଆଉ ବର୍ତ୍ତମାନ ସେ ପୁରା ଡରି ମରିକି ଅଛି। ତାକୁ ଆହୁରି ଡରାଅ ଆମମାନଙ୍କ ସୁବିଧା ପାଇଁ। ତା ମୁଣ୍ଡରେ ଏଇଟା ଭର୍ତ୍ତି କରିଦିଅ ଯେ ମାମୁଁ ତାକୁ ଏ ଘରେ ଆଣି ରଖିବା ପଛରେ ତାଙ୍କର ଖରାପ ଉଦ୍ଦେଶ୍ୟ ଅଛି। ସେ ତ ଏବେ ଏବେ ଆସିଛି ନା ଏ ଘରକୁ, ମାମୁଁଙ୍କ ଚରିତ୍ର ବିଷୟରେ ତାକୁ କିଛି ବି ଜଣା ନାହିଁ। ତେଣୁ ତାକୁ ଏ ଘରେ କିଛି ବି ମିଳିବାର ନାହିଁ। ସେ ମନରେ ଯେତେ ଆଶା ବାନ୍ଧି ବସିଲେ ବି ନା କାହିଁକି, ନା ତାର ବିଧିବଦ୍ଧ ଭାବରେ ବାହାଘର ହେଇପାରିବ, ନା ସେ ବୋହୂ ବେଶ ସଜେଇ ହେଇପାରିବ।
ଆରେ ବା, ଆମ ଭୈରବ ତ ଭଲ କଥା କହୁଛି।
ଏୟୋ, ପୁଅ କାହାର? ଆଁ?
ଆସ, ମୋ ପାଖକୁ ଆସ।
ନାଇଁ, ତମେ ଅଜଣା ଅଚିହ୍ନା ଲୋକ। ମା କହିଛନ୍ତି ଅଜଣା ଅଚିହ୍ନା ଲୋକ ପାଖକୁ କେବେ ବି ଯିବୁନି।
ନାଇଁ ନାଇଁ, ତମେ ଜମାରୁ ଡରନି, ମୁଁ କିଛି ବି କରିବିନି। ଆସ, ମୋ ପାଖକୁ ଆସ।
ଡର ଲାଗୁନି? ଆମେ ସମସ୍ତେ ତମ ପାଇଁ ଅଜଣା ଅଚିହ୍ନା ଲୋକ। ଅଜା ଏତେ ବଡ଼ ଲୋକ, ତାଙ୍କୁ ଦେଖିଲେ ସମସ୍ତେ ଡରନ୍ତି। ତମକୁ ଡର ଲାଗୁନି? ଆଉ ମୋ ବାପାକୁ ଦେଖିଲେ ବି ତମକୁ ଡର ଲାଗୁନି?
ନା, ମୋତେ ଜମାରୁ ବି ଡର ଲାଗୁନି। ତମ ଅଜା ଜଣେ ବହୁତ ଭଲ ମଣିଷ। ମୁଁ ନିଜେ ଦେଖିଛି, ଗାଁ ବାଲା ଦୁନିଆ ସମସ୍ୟା ନେଇ ତାଙ୍କ ପାଖକୁ ଆସନ୍ତି ଆଉ ସେ ସେମାନଙ୍କୁ ବହୁତ ସାହାଯ୍ୟ କରନ୍ତି। ଆଉ ସେ ମୋତେ ବି ଥରେ ସାହାଯ୍ୟ କରିଥିଲେ। ତମ ଅଜା ଜଣେ ଦେବତା ସମାନ ମଣିଷ, ସେ ମୋତେ କେବେ ବି ଡରେଇବେନି।
ଇଏ ତ କ'ଣ ଭାଇଙ୍କ ବିଷୟରେ ଏମିତି ସବୁ କହୁଛି, ଆମେ ୟାକୁ ଡରେଇବା କେମିତି? ଠିକ ଅଛି, ତମେ ମୋ ପଛରେ ଆସ। ତୁ ଯଦି ଭାବୁଛୁ ମୋ ଭାଇ ଜଣେ ଦେବତୁଲ୍ୟ ଲୋକ, ତାହେଲେ ତାଙ୍କ ମାନ ସମ୍ମାନ ଇଜ୍ଜତ ମହତକୁ ନଷ୍ଟ କରିବା ପାଇଁ କାହିଁକି ଚେଷ୍ଟା କରୁଛୁ? ଆରେ ତୁ ଆସି ଏ ଘରେ ରହିଛୁ ବୋଲି ଗାଁ ଗଣ୍ଡାରେ ଲୋକମାନେ ଆମକୁ କେତେ କଥା କହୁଛନ୍ତି। ତୋ ପରିଚୟ କ'ଣ, ତୋ ବାପ ମା କିଏ, ତୋ ମୋର ଚରିତ୍ର କ'ଣ, ଏଠି କେହି ବି କିଛି ଜାଣିନାହାନ୍ତି। ଆରେ ଲୋକମାନଙ୍କୁ ଦୋଷ ଦେଇକି କିଛି ଲାଭ ନାହିଁ। ସ୍ତ୍ରୀ ନଥିବା ମୋ ଭାଇ ଭଳିଆ ଗୋଟେ ଲୋକ ଆଗରେ ତୁ ଗୋଟେ ଯବାନ ଝିଅ ହେଇକି ଯଦି ଗୀତ ଗାଇବୁ, ତାହେଲେ ଆମେ କାହାକୁ କ'ଣ କହିବୁ? ମୋ ଭାଇ ଗୋଟେ ଭଲ ଚରିତ୍ରର ମଣିଷ, ତାଙ୍କ ହୃଦୟ ବହୁତ ବଡ଼। ତୁ ତାଙ୍କୁ ତଳି ତଳାନ୍ତ କରିଦେଲେ ବି ସିଏ ମୁହଁ ଖୋଲି କିଛି ବି କହିବେନି। ଆରେ ସିଏ ତତେ ଘରେ ରହିବା ପାଇଁ କହିଲେ ବୋଲି ତୁ ରହିଗଲୁ। ତୋର କ'ଣ ବୁଦ୍ଧି ବିବେକ ବୋଲି କିଛି ନାହିଁ?
ହଁ, କୋଉଟା ଠିକ ଆଉ କୋଉଟା ଭୁଲ ସେସବୁ ଜିନିଷ ବିଷୟରେ ଜାଣିବାର ବୟସ ତୋର ହେଇନି, ମନେ ରଖ।
ନା, ମୁଁ ଏମିତି କିଛି କାମ କରିବିନି ଯେ ଯୋଉଥିରେ କି ତାଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆସିବ। ସେ ମୋତେ ବହୁତ ସାହାଯ୍ୟ କରିଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କ ପାଖରେ ଆଜି ଋଣୀ।
ମାଳତୀ, ଯାଅ ସାବିତ୍ରୀଙ୍କୁ ନେଇକି ଆସ।
ମାମୁଁ, ସାବିତ୍ରୀ ତାଙ୍କ ରୁମରେ ନାହାନ୍ତି।
ରୁମ୍ରେ ନାହାନ୍ତି ମାନେ?
ମୁଁ ତାଙ୍କୁ ଗାଧୁଆ ପାଧୁଆ କରିକି ଲୁଗାପଟା ପିନ୍ଧେଇ ଦେଇକି ଆସିଥିଲି, ହେଲେ ଏବେ ଦେଖିଲା ବେଳକୁ ସେ କୋଉଠି ବି ନାହାନ୍ତି।
ପଳେଇ ଯାଇଛନ୍ତି? ମୁଁ ନିଜେ ଦେଖିଛି, ସେ ବହୁତ କାନ୍ଦିଲେ ଆଉ ତାଙ୍କ ପୁରୁଣା ଲୁଗାପଟା ପିନ୍ଧି ଆମ ପଛ ଗେଟ୍ ଦେଇକି କୁଆଡ଼େ ପଳେଇଲେ।
ଚାଲିଗଲେ? କାହିଁକି ଏମିତି ଚାଲିଗଲେ? ଦୁନିଆରେ ଏବେ ତାଙ୍କର କେହି ବି ନାହାନ୍ତି, ଏକଦମ ଏକୁଟିଆ ସେ। ତା ଛଡ଼ା ସେ ଭୟରେ ଅଛନ୍ତି, ଆତଙ୍କରେ ଅଛନ୍ତି। ଆଉ ଏମିତି କେହି ବି ଲୋକ ନାହାନ୍ତି, କୌଣସି ଜାଗା ବି ନାହିଁ ଯୋଉଠିକି ସେ ଯାଇପାରିବେ। କୁଆଡ଼େ ଯାଇଥିବେ?
ରୁହ ସାବିତ୍ରୀ।
କ'ଣ ହେଇଛି ସାବିତ୍ରୀ? ତମେ ଏମିତି କାହାକୁ କିଛି ନ କହି ଚାଲି ଯାଉଛ ଯେ? କ'ଣ ହେଲା? କାହିଁ ଚାଲି ଯାଉଛ? ଚାଲ, ଭିତରକୁ ଚାଲ। ତମ ପାଇଁ ଗୋଟେ ବିଧି ଅପେକ୍ଷା କରୁଛି।
ନାଇଁ ପଣ୍ଡିତଜୀ, ମୁଁ ଯିବିନି। ମୋର ନିଜସ୍ୱ ପରିଚୟ ବୋଲି କିଛି ବି ନାହିଁ, ଆଉ ମୋର ଏଠି ରହିବାଟା ଆପଣଙ୍କ ପାଇଁ ଖରାପ ହବ।
କିଏ କହିଲେ ତମ ପରିଚୟ ନାହିଁ ବୋଲି? ଚାଲ, ଘର ଭିତରକୁ ଚାଲ। ଯେଉଁମାନେ ଏ ଝିଅର ପରିଚୟ ଉପରେ ପ୍ରଶ୍ନ ପଚାରୁଥିଲେ, କିଏ ଘରେ, ତାଙ୍କର ସ୍ଥାନ କୋଉଠି, ମୋ ସହିତ ତାଙ୍କର ସମ୍ପର୍କ କ'ଣ, ସେଇମାନଙ୍କ ଉପସ୍ଥିତିରେ ଏବଂ ଭଗବାନଙ୍କ ସମ୍ମୁଖରେ ଆଜି ମୁଁ ଘୋଷଣା କରୁଛି କି
Savitri, powered by Prime Masala, jewellery partner Senco Gold and Diamonds.